ସମସ୍ତଙ୍କୁ ଜୁହାର, ଜୟ କିଷାନ। ନବନିର୍ମାଣ କୃଷକ ସଂଗଠନ ସବୁବେଳେ ଚାଷୀର ହକ ଅଧିକାର ଲାଗି ଆବାଜ ଉଠେଇ ଆସିଛେ। ଆଉ ଏଇଟା ସେ ବ୍ୟକ୍ତି ଏକା ଯେନ୍ ସମୟରେ କୃଷି ମନ୍ତ୍ରୀ ଚାଷୀଙ୍କୁ ନୌଟଙ୍କି ଆଉ ନକଲି ଚାଷୀ ବୋଲି କହିଥିଲେ, ତାର ପ୍ରତିବାଦରେ ସୁବର୍ଣ୍ଣପୁର ଉତ୍ସବରେ ଆବାଜ ଉଠେଇଥିଲେ। ଆଉ ସେହି ଟାଇମରେ ହିଁ ମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କ ପୋଲିସ ମାନେ, ପୋଷା ଗୁଣ୍ଡା ମାନେ, ଏଇ ଯେନ୍ ଅଛନ୍ ଚାଲା ଚାମଚା କର୍ମୀ ମାନେ, ସେମାନଙ୍କ ମାନଙ୍କୁ ଲଗେଇ କରି ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଜେଲ ପଠାଇଥିଲା। ଆଜି ଫେର ପଲିଟିକାଲ ଏଙ୍ଗଲରୁ ଇଣ୍ଟେନସନାଲି ପ୍ରଦ୍ୟୁମ୍ନ ପାଢ଼ୀକେ ଫେକ୍ କେସରେ ଫସେଇ କରି ତାଙ୍କୁ ଫେର ଥରେ ଜେଲ ପଠାଇଛି। ଯଦି ଭାବୁଛନ୍ ଚାଷୀର ଆବାଜକେ ଦବାବାର ଲାଗି, ତ ଏଇଟା ଭୁଲ ଧାରଣା ଅଛି ପ୍ରଶାସନର। ଯେନ୍ ନେତା ମାନେ ଉପରୁ ପ୍ରେସର କରୁଛନ୍ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ମାନଙ୍କୁ ଆବାଜ ଦବାବାର ଲାଗି, କୃଷି ମାନଙ୍କୁ ଯେନ୍ ଅତ୍ୟାଚାର ହଉଛି, ଇ ଅତ୍ୟାଚାର ବିରୁଦ୍ଧରେ ଯେନ୍ ମାନେ ସ୍ୱର ଉତ୍ତୋଳନ କରି ଭାବୁଛନ୍ କି ଗୋଟେ ପ୍ରଦ୍ୟୁମ୍ନ ପାଢ଼ୀକେ ଜେଲରେ ଭରି ଦେଇଛୁ, ହେଇଗଲା ସବୁ ବୋଲି, ଏଇଟା ଭୁଲ ଧାରଣା। ଆଜି ଗୋଟେ କେ ଜେଲରେ ଭରିଛନ୍, କାଲି ଶହ ଶହ ପ୍ରଦ୍ୟୁମ୍ନ ପାଢ଼ୀ ବାହାରବେ। ଆଉ କେତେ ଜେଲରେ ଭରବେ ଯେ ଆମେ ଦେଖିଦେମୁ। ଆଉ ମୁଁ ଇନଭେଷ୍ଟିଗେସନ ଅଫିସର କେ ଏଇଥିରେ ତାଗିଦ କରବାର ଲାଗି ଚାହିଁବି କି ଯଦି ପ୍ରପର ଇନଭେଷ୍ଟିଗେସନ ନାଇଁ ହେଇକରି ଲୋକଙ୍କ ସାମ୍ନାକେ ସତ୍ ନାଇଁ ଆନବେ ବୋଲେ ଆଗାମୀ ଦିନକେ ସେ ବି କାଠଗଡ଼ାରେ ଠିଆ ହେବେ। ଯେହେତୁ ମୁଇଁ ବାର ବାର କହି ଆସିଛେ, 18 ତାରିଖ ଯେନ୍ ଏଲିଗେସନ ଲଗା ହଉଛି, 5 ବଜେ ପ୍ରଦ୍ୟୁମ୍ନ ରାମପୁର ଯାଇକିନା ସେନ ପିସ୍ତଲ ଦେଖିକିନା ଏମାନଙ୍କନୁ ଲୁଟ କରିଛନ୍ ପଇସା ବୋଲି କୁହାହଉଛି। ସେହି ଦିନ 18 ତାରିଖରେ ପ୍ରଦ୍ୟୁମ୍ନ 1 ବଜେନୁ 8:30 ବଜେ ତକ ସୋନପୁରରେ ତାଙ୍କର ଗୋଟେ ଦାଦାର ଦୋକାନରେ ଥିଲେ। ତାର ସିସିଟିଭି ଫୁଟେଜ, ତାର ରେକର୍ଡିଂ, ସବୁ ଏଭିଡେନ୍ସ ଆମର ପାଖେ ଅଛି। ଜଣେ ବ୍ୟକ୍ତି, ଆପଣ ମାନେ ଚିନ୍ତା କରୁନ୍, ଜଣେ ବ୍ୟକ୍ତି ଗୋଟେ ଦିନେ ଦୁଇ ଜାଗାରେ କେନ୍ତା ନା ରହିପାରବା? ପୁରାପୁରି ଭାବେ ଏଇଟା ମିଥ୍ୟା କେସରେ ଫସା ଯାଉଛି। ଆଉ ଇତାର ଲାଗି ଯଦି ପ୍ରକୃତରେ ନ୍ୟାୟ ଦେଇ ନାଇଁ ପାରୁଛ, ଆଜି ଏସପି ମହୋଦୟ କହିଛନ୍ ଆମେ ପୁରାପୁରି ନ୍ୟାୟ ଦେମୁ, ଯେନ୍ଟା ଠିକ ତାର ଲାଗି ତଦନ୍ତ ହେବା ବୋଲଛନ୍। ଖାଲି ତ କଥାରେ କହିଦେଇଛନ୍, ସେ କଥା କେ ବି ଆମକୁ ପୁରାପୁରି ଭାବେ ବିଶ୍ୱାସ ନାଇଁ ଲାଗବା। ଯଦି ତାଙ୍କୁ ସମୟ ଦିଆହେଲା, ଯଦି ଆମର ପ୍ରଦ୍ୟୁମ୍ନ ଭାଇକେ ଯେତେ ଶୀଘ୍ର ନାଇଁ ଛାଡି ପାରୁଛନ୍, ଆଗାମୀ ଦିନକେ ସୋନପୁରରେ ଜୋରଦାର ଲଢେଇ ହେବା, ସାରା ଓଡିଶାର ଚାଷୀ କୂଳକେ ଡକା ହେବା, ରାଜରାସ୍ତାରେ ନିହାତି ଭାବେ ନିଆଁ ଜଲବା। ଜୁହାର।